ନମସ୍କାର, ମୁଁ ଶେଷାଦ୍ରି, welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ। ସୋ ଫ୍ରେଣ୍ଡସ୍, ଆଜିର ଦିନଟା ମୋର କିଛି ପ୍ଲାନ୍ ହିଁ ନଥିଲା, ବାସ୍ ବୋରିଂ ବୋରିଂରେ କଟିଲା। କିନ୍ତୁ ଆଜି ଆମେ ରାତିରେ ପ୍ଲାନିଂ କରିଛୁ କି ବାହାରକୁ ଯାଇକି ଡିନର୍ କରିବା ପାଇଁକି। ତ ମୁଁ ଯେତିକି ଜାଣିଲି କି ନନାଙ୍କ ଠାରୁ, ଆଜି ଆମେ ଯାଉଛୁ ତାଜା କିଚେନ୍, ଯେଉଁଟାକି ହାଇଦ୍ରାବାଦରେ ବହୁତ famous. So friends, now we are going to Taja Kitchen for dinner. So let's go with me.
Friends, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାଜା କିଚେନରେ। ତ ଏପଟେ ରହୁଛି ତାର ପାର୍କିଂ ଏରିଆ। ରୋଡ଼ର ଗୋଟେ ସାଇଡ଼ରେ ରହୁଛି ପାର୍କିଂ ଏରିଆ, ଆଉ ଗୋଟେ ସାଇଡ଼ରେ ରହୁଛି ତାଜା କିଚେନ୍। ତ ମୁଁ ଯାଉଛି ଏବେ ପାର୍କିଂ ଏରିଆ ଆଡ଼କୁ, ତାକି ଆପଣମାନଙ୍କୁ ଦେଖାଇ ଦେଉଛି କି କେତେ ସାରା କାର୍ ଥୁଆ ହେଇଛି, ଆପଣ ଦେଖିପାରନ୍ତି। ମୁଁ ବେଶୀ ଭିତରକୁ ଯାଉନି, ବହୁତ ବଡ଼ ପାର୍କିଂ ଏରିଆ ରହୁଛି। ମୁଁ ବାସ୍ ବାହାରୁ ହିଁ ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ ଯିବା ତାଜା କିଚେନ୍ ଭିତରକୁ। ଆଚ୍ଛା, ଏଇଟା ପୁରା ପିଓର ଭେଜିଟେରିଆନ୍ ରହୁଛି, I mean without onion and garlic, ବିନା ପିଆଜ ରସୁଣର ଆପଣଙ୍କୁ ଏଠି ମିଳିବ। ଏଠି ଆପଣ ଦେଖିପାରୁଥିବେ କି ଏତେ ଗହଳି କି ଏତେ ଲୋକ, ବସିବା ପାଇଁ ବି ଜାଗା ନାହିଁ। ଲୋକ ସବୁ ଛିଡ଼ା ହେଇକି ବି ଏଠି ଖାଉଛନ୍ତି। ଆଉ ଏମିତି ଲାଗୁଛି ଯେ ଆମେ ସମସ୍ତେ ଗୋଟେ କେଉଁ ଗୋଟେ ତୀର୍ଥସ୍ଥାନକୁ ପଳେଇ ଆସିଛୁ।
ଦେନ୍ ସେଠି ତାର ଟାଇମିଂ ଲେଖା ହେଇଛି ଆଣ୍ଡ ଏପଟେ ଦେଖନ୍ତୁ, ଆଇଟମ୍ ସବୁ ଲେଖା ହେଇଛି, କ'ଣ କ'ଣ ସବୁ ଏଠି ମିଳୁଛି ଆଣ୍ଡ ତାର ପ୍ରାଇସ୍ ବି ଲେଖା ହେଇଛି। ଆଣ୍ଡ I think କୌଣସି ବି ପ୍ରାଇସ୍ 50 ରୁପିସ୍ରୁ ଅଧିକ ବି ନାହିଁ।
ଆଚ୍ଛା, ଏଠି ସାମ୍ନାରେ ଲେଖା ହେଇଛି ବିଲିଂସ୍ ଆଣ୍ଡ ଟୋକେନ୍ସ। ଆଚ୍ଛା, ଏଇଟା ସେଲ୍ଫ ସର୍ଭିସ୍ ରହୁଛି, ଆପଣଙ୍କୁ ହିଁ ବିଲ୍ ପେ କରିବାକୁ ପଡ଼ିବ ଆଣ୍ଡ ଟୋକନ୍ ଦେଖେଇଲେ ଆପଣ ଯାହା ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ପାଇପାରିବେ।
ଆଉ ଏଇଠି ତାର କାଉଣ୍ଟର୍ସ ରହୁଛି ଆଉ ଯାହା ବି ଫୁଡ଼୍ ଆଇଟମ୍ ଆପଣ ଅର୍ଡ଼ର ଦେଉଛନ୍ତି, ସେ ଟୋକନ୍ ଦେଖେଇକି ଆପଣ ପାଇପାରିବେ।
ଏଠି ଲେଖା ହେଇଛି "World class dish washer and sterilizing unit, we use organic dish wash liquid." ଆଚ୍ଛା ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ସେମାନେ ଡିସ୍ ୱାଶ୍ କରିବା ପାଇଁ ବି ମେସିନ୍ ରଖୁଛନ୍ତି। ଏଇ ମେସିନ୍ ଦ୍ୱାରା ଡିସ୍ ୱାଶ୍ କରୁଛନ୍ତି। I mean, ଯେଉଁ ଡିସ୍ରେ କଷ୍ଟମର ମାନେ ଖାଇକି ଯାଉଛନ୍ତି, ତାକୁ ପୁରା organic liquid, I mean totally chemical B use କରୁନାହାନ୍ତି। Totally and totally clean and hygienic ସହିତ ହିଁ ସେମାନେ ଫୁଡ଼୍ ସର୍ଭ କରୁଛନ୍ତି। ତ ଓବିୟସଲି ଏଠି ବହୁତ ସାରା ଲୋକ ହିଁ ହେବେ ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ବି ରହିଛି।
ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିଲେ କି ତାଜା କିଚେନରେ କେତେ ଭିଡ଼ ଅଛି, କେତେ ଲୋକ ଆସିଛନ୍ତି। ଆଉ କିଛି ତ ଗୋଟେ ସ୍ପେଶାଲିଟି ଥିବ ଆ ଭିତରେ, ଯେଉଁଥିପାଇଁ କି ଏତେ ସାରା ଲୋକ ଅଛନ୍ତି। ପାର୍କିଂ ଏରିଆରେ ବି ଦେଖିଲେ କେତେ କାର୍ ସବୁ ପାର୍କ ହେଇକି ପଡ଼ିଛି ଆଉ କେତେ ବାଇକ୍ ବି ପାର୍କ ହେଇକି ପଡ଼ିଛି, କେତେ ଲୋକ ବି ଆସିଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ମୁଁ ତ ଏଯାଏ ବି କିଛି ଖାଇନି, କିନ୍ତୁ ଯାହା ବି ସବୁ ଏଠି ରେସିପି ଯାହା ବି ସବୁ ମିଳୁଛି, ସବୁ କିଛି ବିଲୋ 50 ରୁପିଜ୍, I mean 50 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିଯିବ।
ଏଠି ସାମ୍ନାରେ ବି ଫ୍ରେଣ୍ଡସ୍ ଲେଖା ହେଇଛି, "We don't sell bottled water, we provide free RO water." I don't know RO water କ'ଣ। Then "Our glasses are sterilized after single use. Please put used glasses in red trash. Say no to tissue, save environment." ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଏନଭାରମେଣ୍ଟକୁ ସୁରକ୍ଷା ଦେବା ପାଇଁ କି ଏଠି ପ୍ଲାଷ୍ଟିକ୍ ବୋଟଲ ଆଉ ଟିସୁ ବି ପ୍ରୋଭାଇଡ଼ କରାଯାଉନି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି କୌଣସି ଜାଗାରେ ଦେଖୁଛି ନା, ଆଗ ବିଜନେସ୍କୁ ସାଇଡ଼୍ରେ ରଖିକି ଲୋକ ଆଉ ପରିବେଶକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ନାଇଁ ତ ବାକି ସବୁ ଜାଗାରେ ଆଗ ବିଜନେସ୍କୁ ହିଁ ସମସ୍ତେ ଦେଖନ୍ତି। ଆଣ୍ଡ ଏତିକି ଦେଖିକି ସିରିୟସଲି ମୋତେ ଏ ଜାଗାଟା ବହୁତ ଭଲ ଲାଗିଲାଣି। ଆଣ୍ଡ ବାକି ମୁଁ ଏଠି କିଛି ଏଯାଏ ଖାଇନି। ବାକି ଖାଇସାରିବା ପରେ ମୁଁ ତା'ର ଟେଷ୍ଟଟା ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମର ଦୋସା ଆସିଯାଇଛି। ନନା ଦୋସା ନେଇକି ଆସୁଛନ୍ତି। ତ let me taste first and then ମୁଁ ଆପଣଙ୍କୁ କହିବି କି ୟାର ଟେଷ୍ଟଟା କେମିତି ଅଛି। ଫ୍ରେଣ୍ଡସ୍, ଆମର ଦୋସା ଖାଇବା ସରିଗଲା। ରିଅଲି ଅମେଜିଂ ଟେଷ୍ଟ ଦୋସାର। ମୁଁ ଏତେ ଟେଷ୍ଟି ଦୋସା ଆଜି କେଉଁଠି ବି ଖାଇନି।
ବେସିକାଲି ଫ୍ରେଣ୍ଡସ୍, ଓଡ଼ିଶାରେ ଦୋସା ଦିଅନ୍ତି, ତା ସହିତ ସାମ୍ବର ବି ଦିଅନ୍ତି, ଚଟନି ବି ଦିଅନ୍ତି, ଯେଉଁଟାକି ଏତେ ଟେଷ୍ଟ ବି ଲାଗେନି। କିନ୍ତୁ ଏଠି ଓନ୍ଲି ଚଟନି ଦେଇଥିଲେ ଆଉ ଦୋସା ଦେଇଥିଲେ। ତା ଉପରେ କିଛି ଘିଅ ବି ସେମାନେ ଆଡ଼୍ କରିଥିଲେ। ଆଉ ବାହାରୁ କ୍ରିସ୍ପି ଥିଲା, ଭିତରୁ ବହୁତ ସଫ୍ଟ ଥିଲା। ସିରିୟସଲି ବହୁତ ଟେଷ୍ଟି ଥିଲା, ସେ ବି ଓନ୍ଲି 40 ରୁପିସ୍ରେ। ଯେଉଁ କୁହନ୍ତି ନା କି value of money, I mean ଶସ୍ତା, ସୁନ୍ଦର ଆଣ୍ଡ ମଜବୁତ, ସେଇ ଟାଇପ୍ର ଥିଲା ସିରିୟସଲି। ଫ୍ରେଣ୍ଡସ୍, ଆମର ଡିନର୍ ସରିଯାଇଛି। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆମେ ଆଜି ଦୋସା, ଚଟନି ଆଉ ଗୋଲାପ ଜାମୁନ ଖାଇଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ବାକି ଫିଡ଼ବ୍ୟାକ୍ଟା ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଦେବି, ଠିକ୍ ଅଛି?
ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଡିନର୍ ସାରିକି ରୁମ୍କୁ ରିଟର୍ନ କରିସାରିଲୁଣି। ଆକ୍ଚୁଆଲି ଯେତେବେଳେ ଆମେ ବାହାରିଲୁ ତାଜା କିଚେନ୍କୁ, ତ ସେତେବେଳେ ନନା ମୋତେ କହିଲେ କି ସେଠି ଅଲରେଡ଼ି ଫରାରୀ ଆଣ୍ଡ ବିଏମ୍ଡବ୍ଲ୍ୟୁରୁ ବି ଲୋକ ଆସିକି ଡିନର୍ କରନ୍ତି। ତ ମୁଁ ମନରେ ଭାବୁଥିଲି ବୋଧେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ୍ ହେଇଥିବ। କିନ୍ତୁ ଆପଣମାନେ ଦେଖିଲେ ଯେ ସେଟା ଗୋଟେ ସେଲ୍ଫ ସର୍ଭିସ୍ ବାଲା ଗୋଟେ ସ୍ମଲ୍ ହୋଟେଲ୍ ବି ଆମେ କହିପାରିବା। ଆଣ୍ଡ ମୁଁ ଯେତେବେଳେ ବି ଏଣ୍ଟ୍ରି କଲି ସେଠିକି, ବହୁତ ସାରା କାର୍ ପାର୍କିଂରେ ଥିଲା କି ବହୁତ ସାରା ବାଇକ୍, ସ୍କୁଟି ଏସବୁ ପାର୍କିଂରେ ଥିଲା ଆଣ୍ଡ ବହୁତ କ୍ରାଉଡ଼ ବି ଥିଲା। ତ ମୁଁ ବି ସରପ୍ରାଇଜ୍ ହେଇଗଲି କି ଏତେ ସ୍ମଲ୍ ହୋଟେଲରେ ଏତେ ସାରା କ୍ରାଉଡ଼ ଥିଲା। ଆଣ୍ଡ ଆଉ ଗୋଟେ କଥା ଫ୍ରେଣ୍ଡ, କି ଏଇଟା ମୋର ଫାଷ୍ଟ ବ୍ଲଗ୍ ଯେଉଁଟାକି ଫୁଡ଼୍ ଆଇଟମ୍ ଉପରେ ନେଇକି ମୁଁ କରିଛି। ମୁଁ ଭାବିଲି କି ମୁଁ ଗୋଟେ ନ୍ୟୁ ସିଟିକି ଆସିଛି, ତ ତା ବିଷୟରେ ମୋତେ ଯଦି ବି କିଛି ଆଇଡ଼ିଆ ଆସୁଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। କାହିଁକିନା ବହୁତ ସାରା ଫ୍ରେଣ୍ଡ ମେ ବି ମୁଁ ଯେମିତିକି ଆଜି ଏଥର ଫାଷ୍ଟ ଟାଇମ୍ ହାଇଦ୍ରାବାଦ ଆସିଛି, ତ ସେମିତି ବହୁତ ସାରା ଫ୍ରେଣ୍ଡ ଥିବେ ଯେଉଁମାନେ କି ହାଇଦ୍ରାବାଦ ଆସିନଥିବେ ଆଣ୍ଡ ଅଲରେଡ଼ି ତାଙ୍କୁ ଏସବୁ ବିଷୟରେ କିଛି ଜଣାନଥିବ। ତ ସାୟଦ ମୁଁ ସେମାନଙ୍କୁ କିଛି ଆଇଡ଼ିଆ ଦେଇପାରୁଛି ହାଇଦ୍ରାବାଦ ବିଷୟରେ। ନେକ୍ସଟ ଟାଇମ୍ ଯଦି ଆପଣମାନଙ୍କ ଭିତରୁ କିଏ ଆସୁଛନ୍ତି, ଦେନ୍ ସେମାନେ ତାଜା କିଚେନ୍ ଯାଇପାରିବେ ଆଣ୍ଡ ସେଠି ବି ସେମାନେ ଦୋସା ଖାଇପାରିବେ। ଆଣ୍ଡ ଯଦି ବି ଆପଣଙ୍କ ଭିତରୁ କେହି ଆସିକି ଖାଉଛନ୍ତି, ତ ତାର ଟେଷ୍ଟ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଆଜି ମୋତେ ଦୋସା ଯେମିତି ଟେଷ୍ଟି ଲାଗିଲା, ସାୟଦ ଆପଣମାନଙ୍କୁ ବି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, then please like, share and comment କରିବାକୁ ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଆମେ ଏଗେନ୍ କଥା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, tata, bye bye and good night. ଆରାମସେ ଖାଇ ପିଇକି ଶୋଇଯାଆନ୍ତୁ।